ବଢ଼ିଲା ତାତି। ମୌସୁମୀ ବର୍ଷା ତାତିରୁ ଆଶ୍ୱସ୍ତି ଦେଇଥିବା ବେଳେ ପୁଣି ତାତିର କରାଳ ରୂପ ଦେଖିବାକୁ ମିଳିଛି। ଜଳୁଛି ସହର ଆଉ ଜଳୁଛି ତାତି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛି ଜନଜୀବନ। ଉପକୂଳରୁ ଉପାନ୍ତ ପ୍ରଚଣ୍ଡ ଖରାରେ ସିଝୁଛି। ଦିନ 10ଟା ବେଳକୁ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। 39.8 ଡିଗ୍ରୀ ସହ ଗତକାଲି ବାଲେଶ୍ୱରର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ସେହିଭଳି ଭୁବନେଶ୍ୱରରେ 39.6, ଝାରସୁଗୁଡ଼ାରେ 39.2, ସମ୍ବଲପୁରରେ 39.1 ଓ ଚାନ୍ଦବାଲିରେ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଗାମୀ 5ରୁ 7 ଦିନ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ତାତି ବଢ଼ିବା ସହ ଗରମ ଓ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷ କରି ଉପକୂଳ ଓଡ଼ିଶାରେ ହଟ୍ ଓ ହ୍ୟୁମିଡ୍ କଣ୍ଡିସନ ଲାଗି ରହିବ। 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ବଢ଼ିବା ପରେ ନିଷ୍କ୍ରିୟ ରହିଛି। ଆଗାମୀ 5 ଦିନ ପାଇଁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ଭିତରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ। ରାଜ୍ୟରେ ଏହିଭଳି ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରାଯାଇଛି। 10 ତାରିଖରୁ ବାୟୁର ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ଥିବାରୁ 11 କିମ୍ବା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଯୋଗୁଁ ସମଗ୍ର ରାଜ୍ୟରେ 4 ଦିନ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Biraja news.